ମାର୍କେଟରେ ପୁରା ଧମାଲ ମଚାଉଛି, ଆପଣ ଦେଖିପାରୁଥିବେ ଇଏ ଚାଟ୍ ଜିପିଟି। ଏଇ ଚାଟ୍ ଜିପିଟିକୁ ନେଇକି ଆଣ୍ଡ କାନଭାକୁ ନେଇକି, ଗୁଗୁଲ୍ ସିଟ୍କୁ ନେଇକି, ତିନିଟା ଜିନିଷକୁ ଆପଣ ୟୁଜ୍ କରିକି ଆପଣ କେମିତି ମାନେ 10 ମିନିଟ୍ ବି ନାହିଁ, 5 ମିନିଟ୍ ଭିତରେ ଆପଣ 100 150 ରିଲ୍ ଆରାମସେ ବନେଇ ପାରିବେ। ଯେଉଁ ଆପଣ ଅନଲାଇନ୍ ପ୍ରେଜେନ୍ସ ଯେଉଁ ଆପଣଙ୍କର ରହୁଛି, ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର୍ ଯେମିତି ସବୁ ରହୁଛି, ଏଇଥିରେ ଆପଣ ଆରାମସେ ରିଲ୍ସ ବନେଇ ପାରିବେ। ଆପଣ ମାନେ ମାସକର କାମ 10-15 ମିନିଟ୍ ଭିତରେ କରିକି ଆପଣ ଯଦି ଚାହୁଁଛନ୍ତି କି ଏକ୍ସଟ୍ରା ଇନକମ୍ କରିବା ପାଇଁକା, ରିଲ୍ସ ହେଉ କି ସର୍ଟସ୍ ହେଉ, ଇଏ ହେଉ। ଦେଖନ୍ତୁ, ମୋଟିଭେସନାଲ୍ ଗୋଟେ ଏଇଭଳିଆ କଣ୍ଟେଣ୍ଟ ଯିଏ ଲୋକମାନେ ତା ପାଇଁ ସେମିତି କିଛି କାଟାଗୋରୀ ନଥାଏ। ସମସ୍ତ ଛୋଟ ବଡ଼ ପିଲା ସମସ୍ତେ ହିଁ ଦେଖନ୍ତି ମୋଟିଭେସନାଲ୍ କଣ୍ଟେଣ୍ଟ। ତ ମୁଁ ଯେଉଁଟା ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଏଇଟା ମୋଟିଭେସନାଲ୍ କଣ୍ଟେଣ୍ଟ ଉପରେ ହିଁ କହିବା ପାଇଁ ଚାହୁଁଛି। ତ ଫାଷ୍ଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଯେଉଁ କରିଛି ଗୋଟେ ଷ୍ଟେପ୍ ରହିଲା, how to make 100 reels in 10 minutes। 10 minute ଭିତରେ ଆପଣ କେମିତି କରିବେ? ଦେଖନ୍ତୁ, ଷ୍ଟେପ୍ 1 ଆପଣଙ୍କର ରହିଲା ଇଏ make ready content with Chat। ମାନେ ଆପଣ ଫାଷ୍ଟ କଣ୍ଟେଣ୍ଟ ରେଡ଼ି କରିବେ ଚାଟ୍ ଜିପିଟିରେ। ଚାଟ୍ ଜିପିଟିରେ କେମିତି କଣ୍ଟେଣ୍ଟ ରେଡ଼ି କରିବେ? ଦେଖନ୍ତୁ, ଚାଟ୍ ଜିପିଟିରେ ଆପଣ କଣ୍ଟେଣ୍ଟ ରେଡ଼ି କରିବା ପାଇଁ ଦେଖନ୍ତୁ ଆପଣ କ'ଣ କରିବେ ନା ଡାଇରେକ୍ଟ ଚାଟ୍ ଜିପିଟି ଓପନ୍ କରିବେ। ଚାଟ୍ ଜିପିଟି ଓପନ୍ କରିସାରିଲା ପରେ ଆପଣ ୟାକୁ ଦେଖନ୍ତୁ, ମୁଁ ଏଠି କପି କରିଦେଲି। ଆପଣ ଡାଇରେକ୍ଟ ଟାଇପ୍ ବି କରିପାରିବେ। ମୁଁ ଏଇଟା ଆପଣଙ୍କ ଇଏ ପାଇଁ କରୁଛି। ଦେଖନ୍ତୁ, ମୁଁ ଏଠି ଚାଟ୍ ଜିପିଟି ଓପନ୍ କରିଛି। ଏଠି ମୁଁ ଡାଇରେକ୍ଟ ପେଷ୍ଟ କରିବି। ଦେଖନ୍ତୁ, ଇଏ ଆପଣ ହିନ୍ଦୀ ବି କରିପାରିବେ, ଇଂଲିଶ ବି କରିପାରିବେ। ତ ଦେଖନ୍ତୁ, ହିନ୍ଦୀ ଇଂଲିଶ ଦୁଇଟା, ଓଡ଼ିଆ ବି ଆପଣ କରିପାରିବେ। ତ ମୁଁ ଆପଣଙ୍କୁ ଏଠି ଇଂଲିଶରେ ଦେଖାଇ ଦେଉଛି। ଆପଣ ହିନ୍ଦୀ ଇଂଲିଶ ଯାହା ଟାଇପ୍ କରିବେ ସବୁ ଆସିଯିବ, ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ମୁଁ ତାଙ୍କୁ ଯେଉଁ ମାରିଦେଇଛି, ତ ସେ ସେଇ ଏଇଠି ପୁରା ସିରିଏଲ୍ ୱାଇଜ୍ରେ ସିଏ ଆପଣଙ୍କୁ ପୁରା ଏଇ ଟାଇପ୍ର ଦେଇ ଚାଲିବ। ମୁଁ ଏଠି କିଛି କେତେଟା ବୋଲି କିଛି ମାରିନଥିଲି, ସେ ଟିକେ କେତା ହିସାବରେ କେତେଟା ଦେଉଛି କିଛି ଜଣା ନାହିଁ। ଆପଣ ଯଦି ମାରିବେ type motivational content, 50 motivational content, 60, 70, ଏମିତି ଯାହା ବି ଆପଣ କରିବେ। ସାୟଦ ଏଠି ମୁଁ 50ଟା ମାରିଛି ବୋଧେ, ହଁ। ତ ସେଇ ହିସାବରେ ଇଏ 50, ପୁରା 50ଟା ଦେଖିକି ଆପଣଙ୍କୁ ଦେଇଦେବ ହେଲା କି। ତ ସେଇ ହିସାବରେ ଆପଣ ଏଇଠୁ ସବୁ କଣ୍ଟେଣ୍ଟକୁ କପି କରିବେ। 25, 26, 27, 28, 29। ଦେଖନ୍ତୁ, ଇଏ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଯେଉଁ ଲେଖିକି ଦେଉଛି ଆପଣଙ୍କୁ, ଯେଉଁ ମୋଟିଭେସନାଲ୍ କୋଟ୍ ଗୁଡ଼ାକ ଦେଉଛି, ଇଏ ପୁରା ପରଫେକ୍ଟଲି ପୁରା ଆପଣଙ୍କୁ ଦେଉଛି। ଦେଖନ୍ତୁ, ସେ 32 ନା 33, 33ଟା ଲେଖିକି ଦେଲା। ତ ଏଠି ଆଉ କ'ଣ ରିଜେନେରେଟ୍ କଲେ ବି ଆପଣଙ୍କୁ ସେ ଆଉ ଥରେ ଜେନେରେଟ୍ କରିକିନା ଦେବ। ଯେହେତୁ ଆମେ 50 write 50 motivational content, 50 ଲେଖିଦେବ। 30 ଲେଖିଦେଲା ବେଳେ ସେ ଏନଫ୍ ଭାବେ, ସେଥିପାଇଁ ବନ୍ଦ କରିଦିଏ। ତ ଆପଣ ଏଇଟା ଆରାମସେ 30 30 କରିକି ବି ଆପଣ ଫାଷ୍ଟ କ'ଣ କରିବେନି, ତାକୁ ଗୁଗୁଲ୍ ସିଟ୍ରେ ରଖିବେ। ଏଇଠି ଯେତେବେଳକୁ ହେଇଯାଉଛି, ଦେଖନ୍ତୁ, ଇଏ ଲେଖିଲା 14, 15, ତ ୱେଟ୍ କରନ୍ତୁ। ଏଇଭଳିଆ ଯେମିତି ୟାକୁ ଆପଣ ନେଇକି ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମ ଦେଖନ୍ତୁ, ଇଏ ଗୋଟି ଗୋଟିକି ଯଦି ଆପଣ ଏଡ଼ିଟିଂ କରିବେ ତ ବହୁତ ଟାଇମ୍ ଲାଗିଯିବ, ଆପଣ ବିରକ୍ତ ହେଇଯିବେ। କିନ୍ତୁ ୟାକୁ ଯଦି ଆପଣ ଏକାଥରେ ଗୋଟିଏ କ୍ଲିକ୍ରେ ଆପଣ ରେଡ଼ି କରିପାରିବେ, ସେଇ ଜିନିଷ ଟ୍ରିକ୍ ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି। 26, 27, 28, 29, 30, 31। ତ ଇଏ ଦେଖନ୍ତୁ, 32 ନମ୍ବରଟା ବି ଠିକ୍ସେ ଲେଖିନି। ତ ଆମେ ଏଇ ମୁଁ ଆପଣଙ୍କୁ ସେ ଯେତିକି ଲେଖିବା ଇଏ କଲି, ନେକ୍ସଟ କଲେ ବି ଆପଣ ଆହୁରି କଲେକ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଏଇ ଯେଉଁ 30ଟା ରହିଲା, ଏଇ 30ଟାକୁ ମୁଁ କରିକି ଦେଖାଉଛି। ଏଠି ଆପଣ ଯିବେ ଡାଇରେକ୍ଟ, ଆପଣଙ୍କର ଦେଖନ୍ତୁ ମେଲ୍ ତ ଖୋଲା ଥିବ, ମେଲ୍ ଖୋଲା, ମେଲ୍ରେ ଆପଣ ଡାଇରେକ୍ଟ ଏଠି ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦେଖିବେ, ସ୍କ୍ରଲ୍ କରିବେ ତଳକୁ, ଏଠି ଆପଣଙ୍କର ଦେଖନ୍ତୁ ଗୁଗୁଲ୍ ସିଟ୍ ଅଛି। ତ ଗୁଗୁଲ୍ ସିଟ୍ ଉପରେ କ୍ଲିକ୍ କରିବେ। ଗୁଗୁଲ୍ ସିଟ୍ ଉପରେ କ୍ଲିକ୍ କଲେ ବ୍ଲାଙ୍କ ପେଜ୍ ଉପରେ ଆପଣଙ୍କର ସିଲେକ୍ଟ କରିବେ। ସିଲେକ୍ଟ କରିକି ଡାଇରେକ୍ଟ ଯେତିକି କପି କରିଛନ୍ତି, ଏଠି ଆପଣ ତାକୁ ପେଷ୍ଟ କରିଦେବେ। ତାକୁ ପେଷ୍ଟ କରିଦେବେ, ତାକୁ ରିସାଇଜ୍ ଟିକେ କରିଦିଅନ୍ତୁ। ଦେଖନ୍ତୁ, ଏ ରିସାଇଜ୍ ହେଇଗଲା। ରିସାଇଜ୍ ହେଇଗଲା ପରେ ଏହାକୁ ସେଭ୍ କରିବେ। ସେଭ୍ କରିକି ଆପଣ ଏହାକୁ ଡାଉନଲୋଡ଼୍ କରିବେ। ଫାଇଲ୍ ଉପରେ କ୍ଲିକ୍ କରିକି ଏଠି ଦେଖନ୍ତୁ ତାର ଦେଇଥିବ ଡାଉନଲୋଡ଼୍। ଡାଉନଲୋଡ଼୍ ଆପଣ ମନେ ରଖନ୍ତୁ, CSV ଫର୍ମାଟ୍ରେ ଏହାକୁ ଡାଉନଲୋଡ଼୍ କରିବେ, ଠିକ୍ ଅଛି। ତ CSV ଫର୍ମାଟ୍ରେ ୟାକୁ କରିକି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଇଏ CSV ଫର୍ମାଟ୍ରେ ଇଏ ଡାଉନଲୋଡ଼୍ ହେଇଗଲା। CSV ଫର୍ମାଟ୍ରେ ଯେତେବେଳେ ଡାଉନଲୋଡ଼୍ ହେଇଯାଉଛି, ଡାଉନଲୋଡ଼୍ ହେଇସାରିଲା ପରେ ଇଏ ବର୍ତ୍ତମାନ ଆପଣଙ୍କର ଚାଟ୍ ଜିପିଟି ଆଉ ଇଏ କଣ୍ଟେଣ୍ଟ ରେଡ଼ି ହେଇଗଲା। ୟାକୁ ଆପଣ ଏଡ଼ିଟିଂ କେମିତି କରିବେ, ଆମେ ନେକ୍ସଟ ଦେଖିବା ଏଡ଼ିଟିଂ ପାର୍ଟସ୍। ତ ଚାଲନ୍ତୁ ଏଡ଼ିଟିଂ ପାର୍ଟସକୁ ଆମେ ଯିବା। ଏଡ଼ିଟିଂ ପାଇଁ ମୁଁ ଖୋଲିବି କାନଭା, ଠିକ୍ ଅଛି। ତ କାନଭା ଖୋଲିଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ, ଇଏ ମୋର କ'ଣ ଗୋଟେ ୱିଣ୍ଡୋ ଖୋଲିଛି। ତ କାନଭାର ଯଦି ଆପଣଙ୍କୁ ଫ୍ରି ଭର୍ସନ୍ ବି ଦରକାର ହେଉଛି, ମୋତେ କମେଣ୍ଟ କରନ୍ତୁ, ମୁଁ କାନଭାର ଫ୍ରି ଭର୍ସନ୍ ପାଇଁକା ଆପଣଙ୍କୁ କହିଦେବି। ଦେଖନ୍ତୁ, ଆମକୁ ଏଇଠି ତାର ଥାର୍ଡ଼ ଯେଉଁ ଆମର ରହୁଛି, ଏଠି ଦେଖନ୍ତୁ ଆମର ରହୁଛି ନେକ୍ସଟ ଷ୍ଟେପ୍।
କଣ୍ଟେଣ୍ଟ ରେଡ଼ି କରିସାରିଲା ପରେ ଇଏ ଆମର ରହୁଛି କପି ଆଣ୍ଡ ଗୁଗୁଲ୍ ସିଟ୍ ଆମେ କରିଦେଲେ। ତ ଏଇଠି ରିଲ୍ସ ଟେମ୍ପଲେଟ୍ ଆମେ ଖୋଜିବା। ତ ରିଲ୍ସ ଟେମ୍ପଲେଟ୍ରେ ଖୋଜିବା। ଏଇଠି ଯେମିତି ମୁଁ ଇଏ କରିଦେଲି, ୟାକୁ ବି କପି କରୁଛି। ଠିକ୍ ଅଛି। ତ ଏଇଠି ଆପଣଙ୍କୁ ମୋତେ ରିଲ୍ସର ଟେମ୍ପଲେଟ୍ ଖୋଜିବାକୁ ପଡ଼ିବ। ଇନଷ୍ଟାଗ୍ରାମ ହଉ, ଯେଉଁଥିରେ ହଉ, ଆପଣଙ୍କୁ ଦେଖନ୍ତୁ ଇଏ ରିଲ୍ସ ଟେମ୍ପଲେଟ୍। ଏଠି ଆପଣଙ୍କୁ ସିଏ ମୁଁ ଟାଇପ୍ କଲା ଦ୍ୱାରା ସିଏ ବହୁତ ବହୁତ ସାରା ଟେମ୍ପଲେଟ୍ ଆପଣଙ୍କୁ ସିଏ ଦେଖେଇବ। ଠିକ୍ ଅଛି। ତ ଆପଣ ଏଇଠି ଆପଣଙ୍କ ଲେଖାଟାକୁ କେମିତି ଦେଖିବା ପାଇଁ ଚାହୁଁଛନ୍ତି, କ'ଣ କେଉଁ ଭଳିଆ ଟାଇପ୍ର ସିମ୍ପଲ୍ ଦେଖିବା ପାଇଁ ଚାହୁଁଛନ୍ତି କି କିଛି ମାନେ ଆପଣଙ୍କ ହିସାବରେ କରିବା ପାଇଁ ଚାହୁଁଛନ୍ତି, ଏଇଠି କିଛି ଗୋଟେ ରେଣ୍ଡମଲି ଗୋଟେ ନେଇଯିବେ, ଗୋଟେ ମାନେ ଯେଉଁ ଡିଜାଇନ୍ ଗୋଟେ ନେଇଯିବେ, ଯେମିତିକି ଏଇଟା ବି ବଢ଼ିଆ ଅଛି। ୟାକୁ ନେଇକି ଆପଣ କଷ୍ଟମାଇଜ୍ କରିବେ। କଷ୍ଟମାଇଜ୍ ଆପଣ କେମିତି କରିବେ ଦେଖନ୍ତୁ, ଏଠି ତିନିଟା ଭିଡ଼ିଓ ଅଛି। ଏଇ ଯେଉଁ ଭିଡ଼ିଓ ଯେଉଁ ଏଠି ଲେଖା ହେଇଛି, ଏ ଲେଖା ଉପରେ କ୍ଲିକ୍। ଏ ଲେଖାର ଡିଜାଇନିଂଟା ଆପଣ ଦେଖନ୍ତୁ। ଏ ଲେଖାଟା ହେଲେ ବୁଝି ହେବନି କଣ୍ଟେଣ୍ଟଟା। ତ ଏଇ ଲେଖା ଫାଷ୍ଟ ଆପଣଙ୍କୁ ଏଡ଼ିଟିଂ କରିବାକୁ ପଡ଼ିବ। ଏଇ ଯେଉଁ ଲେଖାଟା ଅଛି, ଲେଖାକୁ ଏଡ଼ିଟିଂ କରିବାକୁ ପଡ଼ିବ। ଠିକ୍ ଅଛି। ନହେଲେ ଏ ଲେଖାଟାକୁ ଡାଇରେକ୍ଟ ଏଠି ହଟେଇକି ଆପଣ ଗୋଟେ ଟେକ୍ସଟ ବକ୍ସ କ୍ରିଏଟ୍ କରିବେ। ଇଏ ବେଶୀ ଛୋଟ ହେଇଯିବ, ବଡ଼ ବାଲା ଗୋଟେ କରିବେ। ଠିକ୍ ଅଛି। ଯେଉଁ ଆଡ଼୍ ହେଡ଼ିଂ ଲେଖା ହେଇଛି, ଏଠି ଆପଣ କ୍ଲିକ୍ କଲେ ଠିକ୍ କିଛି ବି XYZ ଯାହା ବି କିଛି ଗୋଟେ ଲେଖିଦେଲେ, ଚାଲ ଇଏ ହେଇଗଲା। ତ ଆପଣଙ୍କୁ ଏଇ ଲେଖାଟା ଚେଞ୍ଜ କରିବାର ଅଛି, ଏଇ ମଝିରେ ହିଁ ଆପଣଙ୍କୁ ସେଇ ଲେଖା ଇଏ କରିବାର ଅଛି। ତ ଆପଣ କ'ଣ କରିବେ, ଇଏ ରେଡ଼ି। ଯଦି ଆପଣଙ୍କ ନାଁ ଲେଖିବା ପାଇଁ ଚାହୁଁଛନ୍ତି, ତଳେ ନାଁ ଲେଖିଦେବେ, ସବୁଠୁ ଟେକ୍ସଟ ଆଣିକି ରଖିକି ଏଡ଼ିଟିଂ ଆପଣଙ୍କୁ ଜଣାଥିବ, ଲେଖିଦେବେ, ବାସ୍। ଇଏ ବଢ଼ିଆ ଭ୍ୟୁଟା ଅଛି, ମୁଁ ସେଥିପାଇଁ ସମସ୍ତେ ଦେଖିବେ ସେଥିପାଇଁ ଏଇଟା କରିଦେଲି। ତ ଏଠି କ'ଣ କରିବେ ନା, ଆପଣ ଯାଇକି ବଲ୍କ କ୍ରିଏଟ୍ କରିବେ। ବଲ୍କ କ୍ରିଏଟ୍ ଏଇଠି ଆପ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ତଳକୁ ଯିବେ, ଏମିତି ଗୋଟେ ବଲ୍କ କ୍ରିଏଟ୍ ଲେଖା ହେଇଥିବ ଦେଖିବେ। ଠିକ୍ ଅଛି, ରୁହନ୍ତୁ, ଏଠି ଆପଣଙ୍କୁ ବଲ୍କ କ୍ରିଏଟ୍ ଆପଣ ଦେଖିବେ, QR code emoji, ଇଏ ଦେଖନ୍ତୁ ବଲ୍କ କ୍ରିଏଟ୍ ଲେଖା ହେଇଛି। ଏଠି ଆପଣଙ୍କର ଯେଉଁ ଲେଖା ହେଇଛି କରିଦେଉଛି, ଅପଲୋଡ଼ CSV, ଯେଉଁ ଗୁଗଲ୍ ସିଟ୍ ଆପଣ ଇଏ କରିଥିଲେ, ଦେଖନ୍ତୁ ଏଇ ସିଟ୍ଟା ଆମର, ଏ ସିଟ୍କୁ ଏଠି ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ୟା ଉପରେ କ୍ଲିକ୍ କରିକି କନେକ୍ଟ ଡାଟା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ ଇଏ ଏଇଠି ଆପଣ କଣ୍ଟିନ୍ୟୁଟା କ୍ଲିକ୍ କରିଦେବେ। ଏଠି କ୍ରିଏଟ୍ 30, 30ଟା ଆମର କଣ୍ଟେଣ୍ଟ ଅଛି, 30ଟା କଣ୍ଟେଣ୍ଟ ପାଇଁ ଦେଖନ୍ତୁ ଏଠି କ୍ଲିକ୍। ତାପରେ ଆପଣଙ୍କର ଯେଉଁ ଲେଖାଟା ଅଛି, ଲେଖାଟାକୁ ଆପଣ ରିସାଇଜ୍ କରିଦିଅନ୍ତୁ। ଲେଖାର ଡିଜାଇନିଂ ଆଉ ଲେଖାର ଯାହା ବି ଏସବୁ ଅଛି, ଆପଣ ତାକୁ ରିସାଇଜ୍ କରିପାରିବେ ଆରାମସେ। ମୁଁ ଏଠି ରଖିଦେଲି, ଦେଖିପାରୁଛନ୍ତି? ତ ଏଇପରି ଭାବରେ ଆପଣ ଦେଖିପାରୁଥିବେ, ଇଏ ପୁରା ଆପଣ ଦେଖନ୍ତୁ ଏଠି ସବୁ ରିଲ୍ସ ଆପଣଙ୍କର ରେଡ଼ି ହେଇଗଲା। ଯେଉଁ କଣ୍ଟେଣ୍ଟ ଅଛି, କଣ୍ଟେଣ୍ଟ ଗୁଡ଼ାକ ଯେଉଁ ଉପର ତଳ ହେଇଯାଇଛି, ଏଟାକୁ ଆପଣ ରିସାଇଜ୍ କରିଦେବେ। ତାପରେ ୟାକୁ ଡାଉନଲୋଡ଼୍ କରିକି ଆପଣ ଆରାମସେ ଆପଣଙ୍କ ଯେଉଁମାନେ ବଲ୍କ ଅପଡ଼େଟ୍ ଯେମିତି ହେଉଛି ଆପଣଙ୍କର ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉ, ଏକାଥରେ ବଲ୍କରେ ଆପଣ ଏହାକୁ ଅପଲୋଡ଼୍ କରିବେ। ଅପଲୋଡ଼୍ କରିକି ଆପଣ ଆରାମସେ ଗୋଟେ ମାସକର ଟେନସନ୍ ଆପଣ ଖତମ କରିପାରିବେ। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଇଭଳିଆ ଯଦି ଆପଣଙ୍କୁ ନୂଆ ନୂଆ ଆଇଡ଼ିଆ ଦରକାର ଅଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଡେଫିନେଟଲି ଆପଣମାନଙ୍କୁ ଏଇ ଭିଡ଼ିଓ ଦେବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।